ଶିମିଳିପାଳରେ ଅସୁରକ୍ଷିତ ବନ୍ୟପ୍ରାଣୀ, ଶିକାରୀ ଏବଂ ରକ୍ଷକଙ୍କ ଭିତରେ ଚାଲିଛି ସଲାସୁତୁରା, ଯାହାକୁ ନେଇ ବଳି ପଡୁଛନ୍ତି ଗୋଟିଏ ପରେ ଗୋଟିଏ ଜୀବ। ଦେଖନ୍ତୁ ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ। କେତେବେଳେ ହାତୀ ତ ଆଉ କେତେବେଳେ ବାଘ, ପୁଣି କେବେ ହରିଣ ତ କେବେ ବାରାହା ହେଉଛନ୍ତି ଶିକାର। ଶିମିଳିପାଳ ଅଭୟାରଣ୍ୟରେ ଏଭଳି ଗୋଟିଏ ପରେ ଗୋଟିଏ ଜୀବଙ୍କ ଯାଉଛି ଜୀବନ। ଶିମିଳିପାଳରେ ଅସୁରକ୍ଷିତ ବନ୍ୟପ୍ରାଣୀ, 8ରୁ ଅଧିକ ହାତୀ ଶିକାର, 6 ଦନ୍ତା, 2ଟି ମାଇ ଥିବା ସୂଚନା। 20ରୁ ଅଧିକ ହରିଣ ଶିକାର, 20ରୁ ଅଧିକ ବାରାହା ଶିକାର, 8ରୁ ଅଧିକ ଶିକାରୀଙ୍କ ସହିତ 5ରୁ ଅଧିକ ବନ୍ଧୁକ ଜବତ। ଇଏ ହେଉଛି 2021 ଓ 22ର ତଥ୍ୟ। ଯଦି ଏଭଳି ଚିତ୍ର ଆଗାମୀ ଦିନରେ ଲଗାତାର ଦେଖିବାକୁ ମିଳିବ, ତାହେଲେ ଶିମିଳିପାଳ ଅଭୟାରଣ୍ୟ ଭିତରେ ବନ୍ୟପ୍ରାଣୀ କେତେ ସୁରକ୍ଷିତ ତାହା ଏଥିରୁ ବେଶ ଅନୁମେୟ। ଆଉ ଏବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ବୁଢ଼ୀଗାଁ ଜଙ୍ଗଲ ନିକଟରୁ ଉଦ୍ଧାର ହୋଇଛି ଚିତାବାଘ ଛୁଆର ମୃତଦେହ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବେଶବିତ୍।
ଶିମିଳିପାଳରେ ଏସବୁ କ'ଣ ଚାଲିଛି? ଜଣକା ପରେ ଜଣେ ଜୀବନ ହାରୁଛନ୍ତି, ଶିକାର ହେଉଛି, ହାତୀ ମରୁଛନ୍ତି, ବାଘ ଛୁଆ ମରୁଛନ୍ତି। ଶୁଣିଲା ବେଳକୁ ଖରାପ ଲାଗୁଛି, କାନ୍ଦ ମାଡ଼ୁଛି। କାହିଁକି ଶିମିଳିପାଳରେ 21 22 ବର୍ଷ ଆମେ ଡ୍ୟୁଟି କରିଛୁ, ଜୀବଜନ୍ତୁ ରକ୍ଷା କରିଛୁ। ଏସବୁ ଯେ ଚାଲିଛି, ଅବହେଳା କେଉଁଠି ରହୁଛି? ଫରେଷ୍ଟ ଡିପାର୍ଟମେଣ୍ଟର ଅବହେଳା ରହୁଛି ନା ପୋଲିସ ମାନଙ୍କର ଅବହେଳା ରହୁଛି? ପୋଲିସ ଡିପାର୍ଟମେଣ୍ଟ ଟିକେ ସାହାଯ୍ୟ କରନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ସଜାଗ ଟିକେ ରୁହନ୍ତୁ। ସାହାଯ୍ୟ କରିବା ପାଇଁ ଆମେ ଅଛୁ। ସଜାଗ ଟିକେ ରହିନେ ଜୀବଜନ୍ତୁ ରକ୍ଷା ହେଇଯିବ, ଜନ୍ତୁ ମରିବେ ନାହିଁ, ହାତୀ ଦାନ୍ତ କଟା ହେବ ନାହିଁ, ମାଫିଆମାନେ ରାଜ ଶିମିଳିପାଳରେ କରିବେ ନାହିଁ। ଏମିତି ଟାଇମ୍ ଆସିବ, ଆମେ ଯଦି ସଜାଗ ହେଉନେ, ଶିମିଳିପାଳ ଥିବ, ପାହାଡ଼ ଥିବ, ବଡ଼ ଗଛ ଥିବନି, ଜନ୍ତୁ କିଛି ଥିବେନି, ସବୁ ଆମେ ସ୍ୱପ୍ନରେ ଦେଖିଲା ଭଳିଆ ଚିତ୍ରରେ ଦେଖିବା। ମୁଁ ଏତିକି ଅନୁରୋଧ, ଶିମିଳିପାଳ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ସଜାଗ ଏବେ ହୁଅନ୍ତୁ, ପୋଲିସ ଭାଇମାନଙ୍କୁ ଅନୁରୋଧ, ସେ ବି ସଜାଗ ହୁଅନ୍ତୁ।
ରବିବାର ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବେଳେ ସୋମବାର ଏକ ବାଘ ଛୁଆର ମୃତଦେହ ଉଦ୍ଧାର ହୋଇଥିଲା। ଏହି ଛୁଆ ବାଘଟି ଚିତାବାଘ ପ୍ରଜାତିର ବୋଲି ଜଣାପଡ଼ିଛି। କିନ୍ତୁ କିପରି ବାଘ ଛୁଆଟିର ମୃତ୍ୟୁ ଘଟିଲା ସେ ନେଇ ତଦନ୍ତ କରୁଛି ବନ ବିଭାଗ। ଏହାର ବୟସ ପ୍ରାୟ 1 ମାସ ହେବ ବୋଲି ଆକଳନ କରାଯାଇଛି। ତେବେ ମାଠାରୁ ଛୁଆଟି ଅଲଗା ହୋଇଯାଇଥିବା ଏବଂ ପ୍ରବଳ ଥଣ୍ଡାରୁ ଏହାର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ତେବେ ବ୍ୟବଚ୍ଛେଦ ପରେ ବାଘ ଛୁଆ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ଏବଂ ସତ୍ୟାସତ୍ୟ ପଦାକୁ ଆସିବ ବୋଲି କହିଛି ବନ ବିଭାଗ। ବନ ବିଭାଗର ଦାୟିତ୍ୱହୀନତା ପାଇଁ ଶିମିଳିପାଳରୁ ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି ବନ୍ୟପ୍ରାଣୀ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। Bureau report, news 8 Odia.